ରାଜଧାନୀରେ ବାର୍ଥଡେ ପାର୍ଟିରେ ଗଣଦୁଷ୍କର୍ମ। କୋଳାହଳକୁ ବାରଣ କରିବାରୁ ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କଲେ ଅଭିଯୁକ୍ତ। ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଘଟଣା। 3 ଜଣଙ୍କୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ଅନ୍ୟ 8 ଜଣଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବାରିପଦାରେ ଏସ୍ଟିଏଫ୍ ଟିମ୍କୁ ବଡ଼ ସଫଳତା। ଉଦଳା ରେଞ୍ଜ ବିଶିପୁର ଗାଁରେ ରାତି ଅଧିଆ ଚଢ଼ାଉ। ମହାବଳ ବାଘ ଚମଡ଼ା ଜବତ, ବେପାରୀ ଗିରଫ। କିଣିବା ପାଇଁ 5 ଲକ୍ଷ ଟଙ୍କାର ମୂଲଚାଲ କରି ବିଛାଯାଇଥିଲା ଜାଲ। ଅନ୍ତର୍ଜାତୀୟ ବଜାରରେ 15ରୁ 20 ଲକ୍ଷ ହୋଇପାରେ ଚମଡ଼ା ଦାମ। ଗଞ୍ଜାମ ଗାଙ୍ଗପୁର ଥାନା ଖାରିଗୁଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଘରୁ ଡାକି ନେଇ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଜଣେ ମୃତ, ଅନ୍ୟ ଜଣେ ଆହତ। କାରଣ ଅସ୍ପଷ୍ଟ। ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଥିବା ସନ୍ଦେହ। ପୋଲିସର ତଦନ୍ତ। ସୀମାରେ ସଂଘର୍ଷ ପଛରେ ପ୍ରକୃତ ସତ କ'ଣ? ସଂସଦରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କଂଗ୍ରେସର ଅଭିଯୋଗ, ଲୁଚାଯାଉଛି ତଥ୍ୟ। ଆଜି ବିରୋଧୀ ଦଳ ସହ ବୈଠକ କରିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସ୍ଥିତି ଉପରେ ନଜର ରଖିଛି ଆମେରିକା। ଦ୍ୱିପାକ୍ଷିକ ଆଲୋଚନାରେ କରାଯାଉ ବିବାଦର ସମାଧାନ। ସମ୍ବଲପୁରରେ ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଆଇନଜୀବୀଙ୍କ ବିରୋଧରେ ନିଆଯାଇଛି କି କାର୍ଯ୍ୟାନୁଷ୍ଠାନ? ଆଜି ସୁପ୍ରିମକୋର୍ଟଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବେ ଡିଜିପି ଓ ସମ୍ବଲପୁର ଏସ୍ପି। ଏପଟେ ଆନ୍ଦୋଳନ ସ୍ଥଗିତ ରଖିଲେ ପଶ୍ଚିମ ଓଡ଼ିଶା ସମସ୍ତ ବାର ଆସୋସିଏସନ। କମାଲ କଲା ମେସିଙ୍କ ଯାଦୁ, କମ୍ପିଲା ପୁରା ଷ୍ଟାଡିୟମ। ଫିଫା ବିଶ୍ୱକପ୍ ଫାଇନାଲରେ ଆର୍ଜେଣ୍ଟିନା 3-0 ଗୋଲରେ କ୍ରୋଏସିଆ ପରାସ୍ତ। ମ୍ୟାଚ୍ର ଶେଷ ମିନିଟ୍ ଯାଏଁ କଡ଼ା ସଂଘର୍ଷ। ଆଜି ଫ୍ରାନ୍ସ ମରକ୍କୋ ମଧ୍ୟରେ ଦ୍ୱିତୀୟ ସେମି ଟକ୍କର।